ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଭିଡ଼ିଓଟିକୁ ସ୍ୱାଗତ। ବନ୍ଧୁଗଣ, 19 ଡିସେମ୍ବର 2025 ଶୁକ୍ରବାର ଦିନ ପଡ଼ୁଅଛି ବକୁଳ ଅମାବାସ୍ୟା। ଏହି ଦିନ ଆପଣମାନେ କରିନିଅନ୍ତୁ ନାଲି ଲଙ୍କାର ଏହି ଉପାୟ। ନାଲି ଲଙ୍କାର ଏହି ଉପାୟ ଦ୍ୱାରା ଆପଣଙ୍କ ଜୀବନରୁ ଶତ୍ରୁର ଭୟ ଦୂର ହେବା ସହିତ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ଯଦି ଆପଣଙ୍କ ଗୃହରେ କାହାର ଖରାପ ନଜର ଲାଗିଛି କିମ୍ବା କୌଣସି ଖରାପ ଶକ୍ତିର ପ୍ରଭାବ ରହିଛି, ତେବେ ସେହି ସବୁ କିଛି ମଧ୍ୟ ଦୂର ହୋଇଯିବ। କାରଣ ନଜର ଦୋଷରେ ଏମିତି ଶକ୍ତି ରହିଥାଏ, ଯାହାକି ଆପଣଙ୍କର ଉନ୍ନତିକୁ ନଷ୍ଟ କରିଦେଇଥାଏ, ଆପଣଙ୍କ ଘରର ସୁଖ ଏବଂ ସମୃଦ୍ଧିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥାଏ। ଆଉ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଗୃହରେ ସେମିତି କିଛି ସମସ୍ୟା ରହିଛି ଏବଂ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ଘର ଉପରେ କାହାର ନଜର ଦୋଷ ରହିଛି କିମ୍ବା କୌଣସି ପ୍ରକାରର ତାନ୍ତ୍ରିକ ବିଦ୍ୟାର ପ୍ରୟୋଗ କରାଯାଇଛି କିମ୍ବା ଆପଣଙ୍କ ଜୀବନରେ ଶତ୍ରୁ ସଂଖ୍ୟା ବହୁତ ଅଧିକ ମାତ୍ରାରେ ରହିଛନ୍ତି, ତାହେଲେ ଏହି ଶୁକ୍ରବାର ମାନେ ବକୁଳ ଅମାବାସ୍ୟାରେ ଆପଣ ଏହି ନାଲି ଲଙ୍କାର ଉପାୟକୁ ନିଶ୍ଚୟ ଭାବରେ ପାଳନ କରନ୍ତୁ। କାହିଁକି ନା ଅମାବାସ୍ୟା ତିଥିରେ ଏହି ଉପାୟଟି ସବୁଠାରୁ ଅଧିକ ପ୍ରଭାବଶାଳୀ ରହିଥାଏ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ମୋର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ଜୀବନରେ ସୁଖ ଏବଂ ଦୁଃଖ ଆସିଥାଏ ଆଉ ଯାଇଥାଏ। ମାତ୍ର କିଛି ସମୟରେ ଆମ ଜୀବନରେ ଏପରି ସମସ୍ୟା ଗୁଡ଼ିକ ଆସିଥାଏ, ଯାହାକି ଯିବାର ନାଁ ନେଇନଥାଏ। ଆଉ ଏହି କାରଣ ଗୁଡ଼ିକରୁ ଆମେ ସବୁବେଳେ ଚିନ୍ତାଗ୍ରସ୍ତ ରହିଥାଉ ଏବଂ ଏହିଭଳି ପରିସ୍ଥିତିରେ ଆମେମାନେ ଈଶ୍ୱରଙ୍କର ଶରଣାଗତ ହୋଇଯାଇଥାଉ। ଏବଂ ଯଦି ଆମେ ବାସ୍ତବରେ ପ୍ରକୃତ ସତ୍ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଭଗବାନଙ୍କୁ ଡାକିଥାଉ, ତେବେ ଭଗବାନ ଆମକୁ ସେହି ସମସ୍ୟାରୁ ବାହାରକୁ ନେଇ ଆସିଥାନ୍ତି। ତେବେ କିଛି ଏହିଭଳି ପରିସ୍ଥିତିକୁ ନେଇକରି ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଏପରି ଉପାୟ ଗୁଡ଼ିକ କହିବା ପାଇଁ ଯାଉଛି, ଯେଉଁ ଉପାୟ ଗୁଡ଼ିକୁ ଆପଣ ପାଳନ କରି ଆପଣଙ୍କ ଜୀବନରେ ଚାଲୁଥିବା ଅନେକ ଗୁଡ଼ିଏ ସମସ୍ୟା ଗୁଡ଼ିକୁ ଆପଣ ଦୂର କରିପାରିବେ। ବନ୍ଧୁଗଣ, ଆପଣମାନେ ଜାଣିଥାନ୍ତି ଯେ ଆଜିକାଲିକା ଦୁନିଆରେ ଆମର ବନ୍ଧୁ କମ୍ ଏବଂ ଶତ୍ରୁ ଅଧିକ ରହିଥାନ୍ତି। କିଛି ଏପରି ବ୍ୟକ୍ତିବିଶେଷମାନେ ଆମ ସହିତ ରହିଥାନ୍ତି, ଯେଉଁମାନେ ଉପରକୁ ତ ଆମର ବନ୍ଧୁ ପରିକା ବ୍ୟବହାର କରିଥାନ୍ତି, କିନ୍ତୁ ବାସ୍ତବରେ ସେମାନେ ଆମର ଶତ୍ରୁ ହୋଇଥାନ୍ତି। ଆମର ବଢ଼ୁଥିବା ଉନ୍ନତିକୁ ସେମାନେ ସହ୍ୟ କରିପାରିନଥାନ୍ତି, ଯାହାଫଳରେ ଆମକୁ ଅନେକ ପ୍ରକାରର ସମସ୍ୟା ଗୁଡ଼ିକରେ ପକାଇବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ତେବେ ସେହିଭଳି ଶତ୍ରୁ ଗୁଡ଼ିକ ଆପଣଙ୍କର କାର୍ଯ୍ୟକ୍ଷେତ୍ର ଗୁଡ଼ିକରେ ଥାଇପାରନ୍ତି, ଆପଣଙ୍କର ବ୍ୟବସାୟ କ୍ଷେତ୍ର ଗୁଡ଼ିକରେ ଥାଇପାରନ୍ତି କିମ୍ବା ଆପଣଙ୍କର ପାଖ ପଡ଼ୋଶୀମାନଙ୍କ ମଧ୍ୟରେ ଥାଇପାରନ୍ତି। ତେବେ ଏହିଭଳି ପରିସ୍ଥିତି ଗୁଡ଼ିକରୁ ବଞ୍ଚିବା ପାଇଁ ଆପଣ ଏହି ଉପାୟର ପାଳନ କରିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କ ଉପରେ କୌଣସି ପ୍ରକାରର ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ, ଯଦି ଆପଣଙ୍କ ଉପରେ କେହି କଳା ଯାଦୁର ପ୍ରୟୋଗ କରିଥାନ୍ତି, ତାହାହେଲେ ଆପଣ ଆପଣଙ୍କ ଜୀବନରେ କଦାପି ବି ଉନ୍ନତି କରିପାରିନଥାନ୍ତି ଏବଂ ଆପଣଙ୍କର ଉନ୍ନତିର ସମସ୍ତ ରାସ୍ତା ଗୁଡ଼ିକ ବନ୍ଦ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣ ଏହି ଉପାୟଟିକୁ କରିନେଉଛନ୍ତି, ତାହାହେଲେ ନିଶ୍ଚିନ୍ତ ଭାବରେ ଏହିସବୁ ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଲାଲ ଲଙ୍କାର କିଛି ଏପରି ଉପାୟ ଗୁଡ଼ିକ ବିଷୟରେ କହିବା ପାଇଁ ଯାଉଛି। ଯଦି ଆପଣ ଏହି ଉପାୟ ଗୁଡ଼ିକ କରିନେଉଛନ୍ତି, ତାହାହେଲେ ଆପଣଙ୍କ ଜୀବନରୁ ଶତ୍ରୁର ଭୟ ଦୂର ହୋଇଯିବ ଏବଂ ଆପଣଙ୍କ ଉପରୁ ସବୁ ଖରାପ ଶକ୍ତିର ପ୍ରଭାବ ଗୁଡ଼ିକ ମଧ୍ୟ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ଶତ୍ରୁ ସଂଖ୍ୟା ବଢ଼ିଯାଇଛନ୍ତି, ଯେଉଁଆଡ଼େ ବି ଗଲେ ଆପଣଙ୍କୁ ଶତ୍ରୁର ଭୟ ସବୁବେଳେ ଲାଗି ରହୁଛି, କିମ୍ବା ଆପଣଙ୍କ ଶତ୍ରୁମାନେ ଯଦି ଆପଣଙ୍କ ବିରୁଦ୍ଧରେ କିଛି ଏପରି କାର୍ଯ୍ୟଗୁଡ଼ିକ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ର ଗୁଡ଼ିକରୁ କଷ୍ଟ ମିଳୁଅଛି ଏବଂ ଆପଣଙ୍କୁ ଅନେକ ପ୍ରକାରର ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେବା ପାଇଁ ପଡ଼ୁଅଛି, ଆପଣ ଏହି ସବୁଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ତିନୋଟି ନାଲି ଲଙ୍କାକୁ ଜଳାଇ ଏହି ଛୋଟିଆ ଉପାୟଟିକୁ କରିଦିଅନ୍ତୁ। ଏହି ଉପାୟଟିକୁ କରିବା ମାତ୍ରେ ଆପଣଙ୍କର ଶତ୍ରୁ ଭୟ ଦୂର ହୋଇଯିବ। ଶତ୍ରୁମାନେ ଆପଣଙ୍କର କୌଣସି ବି କ୍ଷତି କରିପାରିବେ ନାହିଁ। ନାଲି ଲଙ୍କାଟି ଯେମିତି ରାଗ ହୋଇଥାଏ, ଠିକ୍ ସେମିତି ଏହି ରାଗପଣ ଦ୍ୱାରା ତାହା ଆପଣଙ୍କର ସମସ୍ତ ଶତ୍ରୁମାନଙ୍କୁ ନଷ୍ଟ କରିଦେବ, ଆପଣଙ୍କଠାରୁ ସମସ୍ତ ଶତ୍ରୁମାନଙ୍କୁ ଦୂରାଇ ଦେବ ଏବଂ ଆପଣଙ୍କର ଶତ୍ରୁମାନଙ୍କର ସମସ୍ତ ଯୋଜନା ଗୁଡ଼ିକୁ ମଧ୍ୟ ନଷ୍ଟ କରିଦେବ। ଏହା ବ୍ୟତୀତ ଖରାପ ନଜରରୁ ମଧ୍ୟ ଏହା ଆପଣଙ୍କୁ ରକ୍ଷା କରିଥାଏ। ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ଗୁଡ଼ିକୁ ତୁରନ୍ତ ଏହା ନଷ୍ଟ କରିଦେଇଥାଏ। ବନ୍ଧୁଗଣ, ନଜର ଉତାରିବା ପାଇଁ ଲାଲ ଲଙ୍କା ଏବଂ ଗୋଲମରିଚର ଉପାୟ ଏହା ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ବନ୍ଧୁଗଣ, ଏହି ଲାଲ ଲଙ୍କାଟି ଏତେ ଚମତ୍କାରୀ ଏବଂ ପ୍ରଭାବଶାଳୀ ହୋଇଥାଏ, ଏହାର ପ୍ରୟୋଗ ବା ଉପାୟ କରିବା ମାତ୍ରେ ହିଁ ତୁରନ୍ତ ହିଁ ଏହା ଆପଣଙ୍କୁ ଚମତ୍କାରୀ ଫଳ ଗୁଡ଼ିକ ପ୍ରଦର୍ଶନ କରିଥାଏ। ଏହି ଲାଲ ଲଙ୍କାର ଉପାୟ କରିବା ପରେ ଆପଣ 1ରୁ 2 ଦିନ ମଧ୍ୟରେ ଏହାର ପ୍ରଭାବ, ଏହାର ଚମତ୍କାରୀ ପ୍ରଭାବ ଆପଣ ଦେଖିବା ପାଇଁ ପାଇବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ଯେ ଏହି ଉପାୟକୁ ଆପଣ କିପରି ଭାବରେ ଏବଂ କେଉଁ ସମୟରେ କେଉଁ ଭାବରେ କରିବାର ଅଛି। ତେବେ ତାହା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ବନ୍ଧୁଗଣ, ଯେତେବେଳେ ଆପଣ ଆପଣଙ୍କ ଜୀବନରେ ଉପରକୁ ଉଠିବା ପାଇଁ ଚେଷ୍ଟା କରିଥାନ୍ତି କିମ୍ବା ଉପରକୁ ଉଠିଥାନ୍ତି, ସେତେବେଳେ ଆପଣଙ୍କ ଉପରେ ଜଳୁଥିବା ବ୍ୟକ୍ତିବିଶେଷମାନେ, ମାନେ ଆପଣଙ୍କର ଶତ୍ରୁମାନେ ଆପଣଙ୍କର ଗୋଡ଼କୁ ତଳକୁ ଟାଣିଥାନ୍ତି। ଆଉ ମଧ୍ୟ ବେଳେବେଳେ କିଛି ଏପରି ହୋଇଥାଏ ଯେ କୌଣସି ଶତ୍ରୁ ଆପଣଙ୍କ ଉପରେ କଳା ଯାଦୁର ପ୍ରଭାବ ପକାଇଥାନ୍ତି, କଳା ଯାଦୁର ପ୍ରୟୋଗ କରିଥାନ୍ତି। ବେଳେବେଳେ ଆପଣଙ୍କର ଘର ଉପରେ ଏହି ସବୁ କିଛି ହୋଇଥାଏ କିମ୍ବା ବେଳେବେଳେ ଆପଣଙ୍କ ବିଜନେସରେ ମଧ୍ୟ ଏହି ସବୁ କିଛି ହୋଇଥାଏ, ଯାହାଫଳରେ ଆପଣଙ୍କ ଘରର ଉନ୍ନତି ହୋଇପାରିନଥାଏ। କିମ୍ବା ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ସେହି ବିଜନେସରେ ଯଦି ଆପଣଙ୍କର ଭଲ ଲାଭ ହେଉଥାଏ, ତାହେଲେ ସେହି ଲାଭ ପରିବର୍ତ୍ତେ ହଠାତ୍ ଆପଣଙ୍କର କ୍ଷତି ଦେଖିବା ପାଇଁ ମିଳିଥାଏ। ତେବେ ବନ୍ଧୁଗଣ, ଯଦି ଏହିଭଳି ପରିସ୍ଥିତି ଗୁଡ଼ିକରେ ଆପଣ ଏହି ଲାଲ ଲଙ୍କାର ଉପାୟ ଗୁଡ଼ିକ କରିବାକୁ ଯାଉଛନ୍ତି ବା କରୁଛନ୍ତି, ଯାହା ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି, ତାହାହେଲେ ନିଶ୍ଚିନ୍ତ ଭାବରେ ଏହି ସବୁ ପ୍ରଭାବ ଗୁଡ଼ିକରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଏହି ସମସ୍ତ ପ୍ରଭାବ ଗୁଡ଼ିକ ନଷ୍ଟ ହୋଇଯିବ ଏବଂ ପୁଣି ଥରେ ଆପଣ ନିଜ ଜୀବନରେ ଉନ୍ନତି କରିବା ପାଇଁ ଲାଗିବେ। ତେବେ ବନ୍ଧୁଗଣ, ତିନୋଟି ନାଲି ଲଙ୍କା ଆପଣଙ୍କୁ କେଉଁଠାରେ ଜଳାଇବାର ଅଛି? ତେବେ ବନ୍ଧୁଗଣ, ଏହି ବକୁଳ ଅମାବାସ୍ୟାରେ ଆପଣ ତିନୋଟି ନାଲି ଶୁଖିଲା ଲଙ୍କା ଆଣନ୍ତୁ ଏବଂ ଆପଣ ଏମିତି ଲଙ୍କା ଗୁଡ଼ିକ ନେବେ ଯାହାକି ସମ୍ପୂର୍ଣ୍ଣ ଭାବରେ ନିଖୁଣ ହୋଇଥିବ ଆଉ ସେହି ଲଙ୍କାରେ ଡେମ୍ଫ ଲାଗିଥିବ। ତାହା ପୂର୍ବରୁ ଆପଣଙ୍କୁ ଗୋଟିଏ କର୍ପୂରର ଖଣ୍ଡ ନେବାର ଅଛି। ଏହାପରେ ଆପଣ ଗୋଟିଏ ଧଳା ରଙ୍ଗର କାଗଜ ନିଅନ୍ତୁ, ଯେଉଁ କାଗଜରେ କିଛି ବି ଲେଖା ହୋଇନଥିବ ଆଉ ସେହି କାଗଜରେ ଯେପରି କୌଣସି ଗାର ମଧ୍ୟ ପଡ଼ିନଥିବ। ସମ୍ପୂର୍ଣ୍ଣ ସାଧା କାଗଜଟିଏ ଆପଣଙ୍କୁ ଆଣିବାର ଅଛି। ଏହି କଥାର ଧ୍ୟାନ ଆପଣ ନିଶ୍ଚୟ ରୂପରେ ରଖିବେ। ଏହା ସହିତ ଆପଣଙ୍କୁ ଗୋଟିଏ କଲମ ମଧ୍ୟ ନେବାର ଅଛି ଆଉ ଯେଉଁ କଲମଟି ଆପଣ ନେବେ ତାହା କଳା ରଙ୍ଗର ହୋଇଥିବ। ଆଉ ଏହି ଉପାୟଟି ଆପଣ ନିଜର ଘରେ ହିଁ କରିବେ। ଆଉ ଯେତେବେଳେ ଆପଣ ଏହି ଉପାୟଟିକୁ କରିବେ, ଏହି କଥାର ଧ୍ୟାନ ରଖିବେ ଯେ ଯେପରି ଆପଣଙ୍କୁ କେହି ବି ନ ଦେଖନ୍ତି, ଆପଣଙ୍କର ଏହି ଉପାୟ ବିଷୟରେ କେହି ବି ନ ଜାଣନ୍ତି ଏବଂ ଆପଣଙ୍କର ରୁମକୁ ଯେପରି କେହି ବି ନ ଆସନ୍ତି। ଉପାୟଟି କରିବା ସମୟରେ ଆପଣ କବାଟଟିକୁ ବନ୍ଦ କରିକି କରିବେ। ଆପଣ ଯଥାସମ୍ଭବ ଚେଷ୍ଟା କରିବେ ଯେପରି ଏହି ଉପାୟଟିକୁ କରିବା ସମୟରେ ଆପଣଙ୍କୁ କେହି ବି ଡିଷ୍ଟର୍ବ ନ କରିବା ପାଇଁ, କାହିଁକିନା ଯଦି ଆପଣଙ୍କୁ ଏହି ଉପାୟଟି କରିବା ସମୟରେ କେହି ଦେଖି ନିଅନ୍ତି କିମ୍ବା କେହି ପଚାରି ନିଅନ୍ତି, ତେବେ ଏହି ଉପାୟଟି ତାହାର ପ୍ରଭାବ ଦେଖାଇ ନଥାଏ। ଏହି ଉପାୟଟି ଆପଣଙ୍କର ନିଷ୍ଫଳ ହୋଇଯାଇଥାଏ। ତେବେ ସେଥିପାଇଁ ଏହି କଥା ପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ରଖିବାର ଅଛି। ତେବେ ଏହି ଉପାୟଟିକୁ କରିବା ସମୟରେ ଆପଣ ଦକ୍ଷିଣ ଦିଗକୁ ମୁଖ କରି ବସିବେ। ଭୂମି ଉପରେ ବସି ଆପଣଙ୍କୁ ଏହି ଉପାୟଟି କରିବାର ଅଛି।
ଖଟ ଉପରେ କିମ୍ବା ଚେୟାର ଉପରେ ଆପଣ ବସିବେ ନାହିଁ। ଏହାପରେ ଆପଣ ଯେଉଁ କାଗଜଟି ନେଇଥିବେ ଏବଂ ଆପଣ ଯେଉଁ କଳା ରଙ୍ଗର କଲମଟି ନେଇଥିବେ, ସେହି କଳା ରଙ୍ଗର କଲମରେ ଆପଣ କାଗଜ ଉପରେ ଆପଣ ଶତ୍ରୁ ବୋଲି ଲେଖିବେ। ମନେ ରଖନ୍ତୁ, ଶତ୍ରୁଙ୍କର ନାମ ଆପଣ ଲେଖିବେ ନାହିଁ, କାରଣ ଏପରି କିଛି ଶତ୍ରୁମାନେ ମଧ୍ୟ ଆପଣଙ୍କର ଥାଇପାରନ୍ତି ଯାହାକୁ କି ଆପଣ ଜାଣି ମଧ୍ୟ ନଥିବେ। ଆପଣ ତାଙ୍କୁ ନିଜର ମିତ୍ର ବୋଲି ଭାବୁଥିବେ, କିନ୍ତୁ ବାସ୍ତବରେ ସେ ଆପଣଙ୍କର ଶତ୍ରୁ ହୋଇଥିବେ। ତେଣୁ କାଗଜ ଉପରେ ଆପଣ କାହାର ନାମ ନ ଲେଖି ଆପଣ କେବଳ ଶତ୍ରୁ ବୋଲି ଲେଖିବେ। ଏହାପରେ ଆପଣ ଯେଉଁ ତିନୋଟି ଲଙ୍କା ନେଇଥିବେ, ତାହାକୁ ଆପଣ ହାତରେ ଧରି ସେହି ଲଙ୍କାକୁ ଆପଣ ଆପଣଙ୍କର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ 7 ଥର ଘଣ୍ଟାର କଣ୍ଟା ଯେଉଁପରି ବୁଲେ, ଆପଣ ସେହିପରି ଭାବରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲାଇବାର ଅଛି। ଆଉ ଆପଣ ଏହାକୁ ନିଜେ ହିଁ ଧରିକରି କରିବାର ଅଛି। ଏହାପରେ ଯେଉଁ କାଗଜରେ ଆପଣ ଶତ୍ରୁ ଲେଖିଛନ୍ତି, ସେହି କାଗଜ ଉପରେ ଆପଣ ସେହି ତିନୋଟି ନାଲି ଲଙ୍କାକୁ ରଖିଦିଅନ୍ତୁ ଏବଂ ଏକ କର୍ପୂର ଖଣ୍ଡଟିଏ ସେହି ଲଙ୍କା ପାଖରେ, ମାନେ କାଗଜ ଉପରେ ରଖିଦିଅନ୍ତୁ। ଏହାପରେ ସେହି ସବୁକୁ ଆପଣ ଆପଣଙ୍କ ଘରର ଛାତ ଉପରକୁ ନେଇଯାଆନ୍ତୁ କିମ୍ବା ଏପରି ଏକ ସ୍ଥାନକୁ ନେଇଯାଆନ୍ତୁ ଯେଉଁ ସ୍ଥାନଟି ସମ୍ପୂର୍ଣ୍ଣ ଭାବରେ ଖୋଲା ହୋଇଥିବ ଏବଂ ଏହାପରେ ଆପଣ ତାହାକୁ ଅଗ୍ନିରେ ସମର୍ପଣ କରିଦେବେ, ମାନେ ତାକୁ ନିଆଁ ଲଗାଇ ଜଳାଇଦେବେ। ତେବେ ଆପଣ ଏହି ବକୁଳ ଅମାବାସ୍ୟାରେ ଯଦି ଏହି ଉପାୟଟି କରିନିଅନ୍ତି, ତାହେଲେ ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଭଲ ରହିବ। ଏହାପରେ ଏହି ସବୁ କିଛି ଜଳି ସାରିବା ପରେ ଏହାର ଯେଉଁ ପାଉଁଶ ଗୁଡ଼ିକ ରହିଯିବ, ଯଦି ଆପଣ ଆପଣଙ୍କର ଘର ବାହାରେ କରୁଛନ୍ତି ତ ଠିକ୍ ଅଛି, ତ ଆପଣ ତାହାକୁ ସେଇଠି ଛାଡ଼ିପାରିବେ। ନଚେତ୍ ଯଦି ଘରର ଛାତ ଉପରେ କରୁଛନ୍ତି, ତାହେଲେ ସେହି ପାଉଁଶକୁ ନେଇକରି ଆପଣଙ୍କ ଘର ବାହାରେ କେଉଁଠି ପକାଇଦେବାର ଅଛି। ତ ଯଦି ଏହି ଉପାୟଟିକୁ ଆପଣ ରାତ୍ରି ସମୟରେ କରୁଛନ୍ତି, ତାହେଲେ ଆପଣ ଏହାର ପାଉଁଶ ଗୁଡ଼ିକୁ ତା ପରଦିନ ମଧ୍ୟ ଫୋପାଡ଼ି ପାରିବେ ଏବଂ ଯଦି ଆପଣ ଚାହାନ୍ତି, ତାହେଲେ ସେହି ସମୟରେ ମଧ୍ୟ ଆପଣ ଫୋପାଡ଼ି ଦେଇପାରିବେ। ଆଉ ହଁ, ଯେତେବେଳେ ଆପଣ ସେହି ପାଉଁଶକୁ ଫୋପାଡ଼ି କରି ଆସିବେ, ତ ସେହି ସମୟରେ ଆପଣ ଭୁଲରେ ବି ସେହି ପାଉଁଶକୁ ପଛକୁ ମୁହଁ କରି ଚାହିଁବେ ନାହିଁ। ସେଠାରେ ଫୋପାଡ଼ି କରି ସିଧା ଆପଣ ଆପଣଙ୍କର ଘରକୁ ଆସିଯିବେ। ତେବେ ବନ୍ଧୁଗଣ, ଏହି ଉପାୟଟିକୁ ଆପଣ ଏହି ବକୁଳ ଅମାବାସ୍ୟାରେ ନିଶ୍ଚୟ ରୂପରେ କରନ୍ତୁ। ଆଉ ଯଦି ଏହି ବକୁଳ ଅମାବାସ୍ୟାରେ ଆପଣ ଏହି ଉପାୟଟି କରିପାରୁନାହାନ୍ତି, ତାହେଲେ ଆପଣ ଏହି ଉପାୟଟିକୁ ଅନ୍ୟ କୌଣସି ଦିନରେ ବି କରିପାରିବେ, କୌଣସି ବି ବାରରେ ଆପଣ କରିପାରିବେ। ଆଉ ହଁ, ମନେ ରଖନ୍ତୁ, ଏହି ଉପାୟଟିକୁ ଆପଣଙ୍କୁ ଅତି କମ୍ରୁ କମ୍ 3 ଥର କରିବାର ଅଛି, ଅର୍ଥାତ୍ 3 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏହି ଉପାୟଟି କରିବାର ଅଛି। ଯଦି ଆପଣ ଏହି ଉପାୟଟିକୁ 3 ଥର ଆପଣ କରିନେଉଛନ୍ତି, ତାହେଲେ ଏହାର ପ୍ରଭାବ ଆପଣ ନିଶ୍ଚିନ୍ତ ରୂପରେ ଆପଣଙ୍କ ଜୀବନରେ ଦେଖିବା ପାଇଁ ପାଇବେ। ଆପଣଙ୍କର ସମସ୍ତ ଶତ୍ରୁମାନେ ଧୀରେ ଧୀରେ ଦୁର୍ବଳ ହୋଇଯିବେ। ଆପଣଙ୍କ ବିରୁଦ୍ଧରେ ସେମାନେ ଆଉ କୌଣସି ପ୍ରକାରର ବି ଷଡ଼ଯନ୍ତ୍ର କରିପାରିବେ ନାହିଁ, କିମ୍ବା ଯଦି ବି ସେମାନେ କରନ୍ତି, ତାହେଲେ ତାହାର ପ୍ରଭାବ, କୌଣସି ପ୍ରକାରର ପ୍ରଭାବ ଆପଣଙ୍କ ଉପରେ ଆଉ ପଡ଼ିବ ନାହିଁ। ସେମାନେ ଆପଣଙ୍କର କୌଣସି ବି କ୍ଷତି କରିପାରିବେ ନାହିଁ। ଏହା ସହିତ ଯଦି ଆପଣଙ୍କ ଉପରେ କୌଣସି ବି ପ୍ରକାରର ନଜର ଦୋଷ ରହୁଥିବ କିମ୍ବା ଯଦି କୌଣସି ବି କଳା ଯାଦୁର କିମ୍ବା ତନ୍ତ୍ର ଶକ୍ତିର ପ୍ରୟୋଗ ଆପଣଙ୍କ ଉପରେ କରାଯାଉଥିବ, ତେବେ ତାହା ସବୁ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯିବ ଏବଂ ଆପଣ ଆପଣଙ୍କ ଜୀବନରେ ଧୀରେ ଧୀରେ ପୁଣି ଥରେ ଆପଣଙ୍କର ଜୀବନରେ ଉନ୍ନତି କରିବା ପାଇଁ ଆପଣ ଲାଗିବେ। ତେବେ ବନ୍ଧୁଗଣ, ଏହା ଥିଲା ବକୁଳ ଅମାବାସ୍ୟା ଦିନ କରାଯାଉଥିବା ନାଲି ଲଙ୍କାକୁ ନେଇକରି ଏକ ଛୋଟ କ୍ଷୁଦ୍ର ଉପାୟଟିଏ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ ଭିଡ଼ିଓର ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଆପଣ ଏବଂ ଭିଡ଼ିଓର ତଳେ ଆସୁଥିବା କମେଣ୍ଟ ବକ୍ସରେ ଆପଣ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ଲେଖିବା ପାଇଁ ଆପଣ ଜମାରୁ ବି ଭୁଲିବେ ନାହିଁ। ଆଉ ଏହି ଭିଡ଼ିଓଟିକୁ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ ଏବଂ ଏହିପରି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।